ଅନେକ ସମୟରେ ଆମର ଆଚରଣ ଉଚ୍ଚାରଣକୁ ନେଇକି ବି, ଯେହେତୁ ଆପଣମାନେ ଯୁବପିଢ଼ି ରହିଛନ୍ତି, ତାକୁ ନେଇକି ବି ମଧ୍ୟ, କାରଣ ସିଏ ସବୁଠାରୁ ବଡ଼ କଥା, ଏବିଭିପିଠୁ ଲୋକ ଆଶା କରିବେ ସେମାନେ ଭଲରେ କେମିତି ଭାବରେ କଥା ହୁଅନ୍ତୁ।
ନାଇଁ, ନିଶ୍ଚିନ୍ତ ଭାବେ ଏଇ ଯେଉଁ ବିଷୟ ମୋତେ କହିଲେ, ମୋତେ କେଉଁଠି ନା କେଉଁଠି ଲାଗିଲା। ବିଦ୍ୟାର୍ଥୀ ପରିଷଦ ଏକମାତ୍ର ଛାତ୍ର ସଂଗଠନ ଯେ ଶୃଙ୍ଖଳିତ ଛାତ୍ର ସଂଗଠନ, ଯେ ଆପଣ କୌଣସି ଜାଗାରେ ଯେତେବେଳେ ଆନ୍ଦୋଳନ ହେଉଥିବ, ଅନ୍ୟ ଛାତ୍ର ସଂଗଠନର ଆନ୍ଦୋଳନର ତରିକା ବ୍ୟବହାର ଦେଖିବେ ଏବଂ ବିଦ୍ୟାର୍ଥୀ ପରିଷଦର ତରିକା ବ୍ୟବହାର ଦେଖିବେ, ତା ସ୍ପଷ୍ଟ ବାରି ହେଇଯାଏ ଯେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କେଉଁଟା।
ଜେନଜି କକ୍ରୋଚ ହେଇଗଲେଣି ଯେ କକ୍ରୋଚ ଜନତା ପାର୍ଟି କଲେ।
ଦେଖନ୍ତୁ, ଆପଣଙ୍କୁ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେ କକ୍ରୋଚ ବୋଲି ଗୋଟିଏ ଶବ୍ଦକୁ ବ୍ୟବହାର କରି ଏବଂ ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ବିଦ୍ୟାର୍ଥୀ ପରିଷଦ ତାକୁ ହାସ୍ୟାସ୍ପଦ ମାନୁଛି ଯେ ଆର କୌଣସି ମାନେ ଷ୍ଟାବିଲିଟି ନାହିଁ ସମାଜରେ। ଏଇଥିପାଇଁ ଷ୍ଟାବିଲିଟି ନାହିଁ, ଆପଣଙ୍କୁ କହିଲି ଯେ ଗୋଟିଏ ନ୍ୟାରେଟିଭକୁ ସେଟ୍ କରି ଏବଂ ଷ୍ଟୁଡେଣ୍ଟମାନଙ୍କୁ ବିଭ୍ରାନ୍ତିକର କରିବା। ଆଜିର ଯୁବକପିଢ଼ି, ଆପଣଙ୍କୁ କହିଲି ନା, ଯେ ପାଠ ପଢ଼ୁଥିବା ଯେଉଁ ଷ୍ଟୁଡେଣ୍ଟମାନେ କ୍ୟାମ୍ପସରେ, ସେ ଜେନଜି ହେଉଛନ୍ତି ସାଫ୍ରନ୍, ସେମାନେ ରାଷ୍ଟ୍ରବାଦକୁ ଭଲ ପାଉଛନ୍ତି।
ଆଲୋଚନା କରିବା, ଆମ ସହିତ ରହିଛନ୍ତି ବିଶ୍ୱଜିତ ପାତ୍ର ରହିଛନ୍ତି, ଯେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ମଧ୍ୟ ରହିଛନ୍ତି। ପ୍ରଥମେ ତ ସ୍ୱାଗତ କରିବି, ଶୁଭେଚ୍ଛା ଜଣେଇବି, ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆପଣମାନେ କରିଛନ୍ତି। କେତେ ଜଣ ଏଥିରେ ଆସିଥିଲେ? କ'ଣ ଆକ୍ଚୁଆଲି ମୁଖ୍ୟ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦର ଓଡ଼ିଶାର ସୌଭାଗ୍ୟ ଯେ ଏଇ ବର୍ଷ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ବୈଠକ ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ସବୁଠାରୁ ଖୁସିର ମୁହୂର୍ତ୍ତ ଯେ ସାରା ଦେଶର ଷ୍ଟୁଡେଣ୍ଟମାନେ, ତା ସହିତ ନେପାଳ ଏବଂ ଭୁଟାନର ଷ୍ଟୁଡେଣ୍ଟମାନେ ମଧ୍ୟ ବିଦ୍ୟାର୍ଥୀ ପରିଷଦର ଏହି ବୈଠକରେ ଯୋଗ ଦେଇଛନ୍ତି। ଯେଉଁ ବୈଠକ ପ୍ରତ୍ୟେକ ବର୍ଷ ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ରାଜ୍ୟର ଅନେକ ଅନେକ ବିଭିନ୍ନ ସ୍ଥାନରେ କରାଯାଏ, ଏଇ ବର୍ଷ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାରେ ଏଟାକୁ ଆୟୋଜିତ କରୁଛି। ତ ଏଠି ବିଦ୍ୟାର୍ଥୀ ପରିଷଦ ଗୋଟେ ଲଘୁ ଭାରତର ଦର୍ଶନ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ କାଶ୍ମୀରଠୁ କନ୍ୟାକୁମାରୀଠୁ ଆରମ୍ଭ କରି ଆପଣମାନେ ବିଭିନ୍ନ ରାଜ୍ୟର ଛାତ୍ର ନେତାମାନେ, ଷ୍ଟୁଡେଣ୍ଟମାନେ ଏବଂ ଅଧ୍ୟାପକମାନେ, ଯେଉଁମାନେ ଦେଶ ଗଢ଼ିବାରେ ଯାହାଙ୍କର ପ୍ରମୁଖ ଭୂମିକା ଏବଂ ଛାତ୍ର ସମାଜକୁ ଯେଉଁମାନେ ଦିଗ୍ଦର୍ଶନ ଦେଉଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହି 4 ଦିନ ଧରି ବିଭିନ୍ନ ସାମାଜିକ ଏବଂ ଶିକ୍ଷା ବିଷୟକୁ ନେଇକରି ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର ଯେଉଁ କଲଚର ହେରିଟେଜ୍ ରହିଛି, ତାକୁ କେଉଁଭଳି ଭାବେ ପ୍ରତିଫଳନ କରିଦିଆପାରିବ, ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରାକୁ ନେଇ ଯେଉଁଭଳି ଭାବେ ଓଡ଼ିଶାରେ, ଭାରତରେ ଗୋଟେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି, ସେ ସ୍ୱତନ୍ତ୍ର ପରିଚୟ ମାଧ୍ୟମରେ କେମିତି ଭାରତବର୍ଷରୁ ଆସିଥିବା ଡେଲିଗେଟ୍ମାନଙ୍କୁ ତାର ଯେଉଁ ପ୍ରତିଫଳନ, ତାର ଯେଉଁ ସ୍ୱରୂପ ଦେଖିବା ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଏଥିପାଇଁ ସମସ୍ତେ ଲାଗିଥିଲେ।
ମନରେ ଦୁଇ ତିନିଟି ପ୍ରଶ୍ନ, ଯେହେତୁ ସବୁ ବିଦ୍ୟାର୍ଥୀମାନେ ଏକାଠି ହେଇଛନ୍ତି, ଆପଣ ଆଗାମୀ ଦିନରେ ଲକ୍ଷ୍ୟ ମଧ୍ୟ ରଖୁଛନ୍ତି। ଯୁବପିଢ଼ିଙ୍କର ନିଯୁକ୍ତି ଗୋଟିଏ କଥା, ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି ତା'ର ସ୍ୱଚ୍ଛତା ଗୋଟେ କଥା, ସଠିକ୍ ରୂପରେ ପରୀକ୍ଷା ପରିଚାଳନା ହେଇକି ସେମାନେ କେମିତି ଭାବରେ ଆଗାମୀ ଭବିଷ୍ୟତ ଗଢ଼ିପାରିବେ ସିଏ ମଧ୍ୟ ଗୋଟେ କଥା ରହୁଛି। ଏସବୁ ବିଷୟରେ ଆଲୋଚନା ହେଇଛି କି ନାହିଁ?
ନିଶ୍ଚିତ ଭାବେ। ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଗୋଟେ ସାମାଜିକ ଛାତ୍ର ସଂଗଠନ ହିସାବରେ ତ ତାର ଦାୟିତ୍ୱବୋଧତା ରହିଛି ଯେ କ୍ୟାମ୍ପସରେ ବହୁତ ଘଟୁଥିବା ଇସ୍ୟୁ ଏବଂ ସମାଜରେ ପ୍ରତିଫଳନ ହେଉଥିବା ଇସ୍ୟୁ ବାବଦରେ ବିଦ୍ୟାର୍ଥୀ ପରିଷଦ ଆଲୋଚନା କରିଛି ଏବଂ ମହାମନ୍ତ୍ରୀ ମଧ୍ୟ ଏହି ବିଷୟରେ ମଧ୍ୟ ବିଭିନ୍ନ ପୋଡ଼କାଷ୍ଟ ମାଧ୍ୟମରେ ମଧ୍ୟ ଓଡ଼ିଶାର ଯେଉଁ ଗଣମାଧ୍ୟମ ଚ୍ୟାନେଲରେ ମଧ୍ୟ କହିଛନ୍ତି ଯେ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ବିଷୟ ଆସିଲା, ଏନ୍ଟିଏର ଯେଉଁ ନିଟ୍ର ପ୍ରସଙ୍ଗ ଆସିଲା, ତାଙ୍କୁ ସମ୍ପୂର୍ଣ୍ଣ ଭାବେ କେଉଁଭଳି ଭାବେ ଆ ଭିତରେ ରୋକ ଲଗାଯାଉ, ତାର କେଉଁଭଳି ଭାବେ ଆହୁରି ଟ୍ରାନ୍ସପାରେନ୍ସି ବଢ଼ିପାରିବ, ତା ଦେହରେ ଯିଏ ଦୋଷୀ ତାକୁ ନିଶ୍ଚିତ ଭାବେ ଦଣ୍ଡ ବିଧାନ କରାଯାଉ, ଆକୁ କେଉଁଭଳି ଭାବେ ଆହୁରି ପଲିସି ମେକିଂରେ ଆହୁରି କେଉଁଭଳି ଭାବେ ଜୋରଦାର କରାଯିବ, କେଉଁଭଳି ଭାବେ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତକୁ ନେଇ ଏବଂ ଆଗାମୀ ଦିନରେ ରୋଜଗାରକୁ ନେଇ କେଉଁଭଳିଆ ପନ୍ଥା ଅବଲମ୍ବନ କରିହେବ, ତା ପାଇଁ ମଧ୍ୟ ଚିନ୍ତନ ମନ୍ଥନ ଚାଲିଛି। ଏବଂ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ପ୍ରତ୍ୟେକଟି ବୈଠକରେ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଏବଂ ଆମର ରାଷ୍ଟ୍ରୀୟ ଅଧିବେଶନରେ କିଛି ବିଷୟ ପାରିତ ହୁଏ, ଶିକ୍ଷା ବିଷୟକୁ ନେଇ ପାରିତ ହୁଏ, ସାମାଜିକ ବିଷୟକୁ ନେଇ ପାରିତ ହୁଏ, ସେଇ ମାଧ୍ୟମରେ ବିଦ୍ୟାର୍ଥୀ ପରିଷଦ ତାର ପ୍ରତିଫଳନ ରଖିବ। ଦେଖନ୍ତୁ, ଆପଣ ଦେଖିଲେନି ନା ଏବେ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବିଶ୍ୱବିଦ୍ୟାଳୟରେ ଆପଣ କହୁଥିଲେ, ସାରା ଦେଶରେ ଯଦି କେଉଁ ଛାତ୍ର ସଂଗଠନ ଆନ୍ଦୋଳନ କରିଛି, ହେଉଛି ଏବିଭିପି। ପୂର୍ବଥରକ ଯେତେବେଳେ ହେଇଥିଲା, ସେତେବେଳେ ଏବିଭିପି ଆନ୍ଦୋଳନ କରିଥିଲା। ଏବେ ମଧ୍ୟ ଦେଖିଲେ 8 ଦିନ ତଳେ ଦିଲ୍ଲୀର କାର୍ଯ୍ୟକର୍ତ୍ତାମାନେ ଏନ୍ଟିଏ ଅଫିସକୁ ମଧ୍ୟ ଘୋଷେଇ ପଡ଼ିଥିଲେ। ଏନ୍ଟିଏର ଯେଉଁ ଅଫିସରେ ଘୋଷେଇ ବସିବା ମାଧ୍ୟମରେ ପୋଲିସ ଆରେଷ୍ଟ କରି ମଧ୍ୟ ଏବିଭିପିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଲା। ଆପଣ ଯେଉଁ ସ୍ପଷ୍ଟ ପାରିବେ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇଠି କଂଗ୍ରେସର ସରକାର ଥିଲା, ଆପଣମାନେ ଦେଖିଛନ୍ତି ଦେଶରେ। ଏଇଠି ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସରକାର ଥିଲା। ଯେତେବେଳେ ଏସ୍ଆଇର ପରୀକ୍ଷା ନିଯୁକ୍ତିରେ ଯେତେବେଳେ ଆସୁଥିଲା, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଉଥିଲା, କେତେ ଜଣ ଆପଣ ଦେଖିଛନ୍ତି ଯେ ଛାତ୍ର କଂଗ୍ରେସ ଏବଂ ବିଜେଡ଼ିର ନେତାମାନେ କେତେ ଜଣ ହୋହାଲ୍ଲା କରିଛନ୍ତି? କିନ୍ତୁ ଏବିଭିପି ଆପଣ ଷ୍ଟ୍ରଙ୍ଗଲି କହୁଛି, ଷ୍ଟୁଡେଣ୍ଟମାନଙ୍କ ସହିତ ଅଛି, ଷ୍ଟୁଡେଣ୍ଟମାନଙ୍କ ସମସ୍ୟା ସହିତ ଅଛି, ତାର ସମାଧାନର ବାଟ ହିଁ ଏବିଭିପି କରିବ, ତା ମଧ୍ୟ ପ୍ରତିଜ୍ଞା ମଧ୍ୟ ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିଶ୍ୱଜିତଙ୍କ ସହିତ। ଗୋଟିଏ କଥା କହିଲେ କି ଦେଶ ପ୍ରଥମ, ଏହି ଲକ୍ଷ୍ୟ ନେଇକି ବିଦ୍ୟାର୍ଥୀ ପରିଷଦ ଆଗେଇ ଚାଲିଛି ଏବଂ ଯାହାକୁ ନେଇକି ଆଜିର ଏ ବୈଠକ ଯଦି ଆମେ କହିପାରିବା, ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଦେଶ ବାହାରୁ ମଧ୍ୟ ଆସିଛନ୍ତି, କିଭଳି ଭାବରେ ଯେଉଁ ଛାତ୍ରମାନଙ୍କର ସମସ୍ୟା ସେଗୁଡ଼ିକ ଉପରେ ଆଲୋଚନା ହେବ ଏବଂ ତାକୁ ସମାଧାନ କରାଯାଇପାରିବ, ଏହା ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।